ଆଜିର ନୂତନ ପ୍ରଭାତରେ ଆମମାନେ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଧ୍ୟାନ କରୁ, ଯାହା ଲେଖାଯାଏ ରୋମୀୟ ପୁସ୍ତକ 8 ପର୍ବ 19 ପଦ। ଯେଣୁ ସୃଷ୍ଟିର ଏକାନ୍ତ ଆକାଂକ୍ଷା ଈଶ୍ୱରଙ୍କ ସନ୍ତାନମାନଙ୍କର ପ୍ରକାଶ ନିମନ୍ତେ ଅପେକ୍ଷା କରୁଅଛି। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ସୃଷ୍ଟି ତାହାଙ୍କ ସନ୍ତାନମାନଙ୍କର ଅପେକ୍ଷା କରୁଅଛି, ସେମାନଙ୍କର ପ୍ରକାଶ ହେବା ସମୟର ଅପେକ୍ଷା କରୁଅଛି। ଆପଣ କାହାର ଅପେକ୍ଷା କରୁଅଛନ୍ତି? ଆପଣ ଆଜି କାହା ପଛରେ ଧାବମାନ ଅଛନ୍ତି? କେହି ଧନ ପଛରେ, କେହି କେହି ଜ୍ଞାନ ପଛରେ, ମାନ ସମ୍ମାନ ପଛରେ, ରାଜନୀତିରେ, ଜାଗତିକ ବିଷୟରେ ଆସକ୍ତ ହୋଇ ସମସ୍ତେ ଧାବମାନ ହେଉଅଛନ୍ତି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କୁହେ, ତୁମେମାନେ ମୋର ଅନୁଗମନ କର। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଇଂରାଜୀରେ ବହୁତ ସୁନ୍ଦର ଭାବରେ କହିବେ, "This is the season of reality, not the religious." ଏହି ସମୟ ଧର୍ମର ପ୍ରକାଶ ହେବା ନିମନ୍ତେ ନୁହଁ, ରୀତିନୀତିରେ ଚାଲିବା ପାଇଁ ନୁହଁ। ଏହି ସମୟ ଖ୍ରୀଷ୍ଟଙ୍କର ବାସ୍ତବତାକୁ ପ୍ରକାଶ କରିବାର ସମୟ ଅଟେ ଯେ ଖ୍ରୀଷ୍ଟ କିଏ ଅଟନ୍ତି। ଖ୍ରୀଷ୍ଟ ଜୀବନ୍ତ ଅଟନ୍ତି, ସେ ମହିମାମୟ ପୂର୍ଣ୍ଣ ଅଟନ୍ତି, ସେ ପୁନରୁତ୍ଥିତ ଅଟନ୍ତି। ଆଉ ଯେତେବେଳେ ପୁନରୁତ୍ଥାନରେ ଆମ୍ଭେମାନେ ପ୍ରବେଶ କରୁଅଛୁ ଆଉ ପୁନରୁତ୍ଥାନ ଯୀଶୁଙ୍କୁ ଆମ୍ଭେମାନେ ବିଶ୍ୱାସ କରୁଅଛୁ, ଆମ୍ଭେମାନେ ଆଉ ଏଇ ରିଲିଜିୟସ୍ ବା ଜାଗତିକ ଧାର୍ମିକ ଜୀବନ ନ କାଟି ପୁନରୁତ୍ଥାନରେ ପ୍ରବେଶ କରିଥିବା ହେତୁ ଆମ୍ଭେମାନେ ଅଲୌକିକ ଜୀବନ ମଧ୍ୟରେ ପ୍ରବେଶ କରିଅଛୁ। This is the era of sons of God that the earth is waiting. ଏହା ପରମେଶ୍ୱରଙ୍କ ସନ୍ତାନ ସନ୍ତତିମାନଙ୍କର ଯୁଗ ଅଟେ, ଯେଉଁ ଯୁଗ କି ଯେଉଁ ସମୟକୁ କି ସୃଷ୍ଟି ଅପେକ୍ଷା କରି ରହିଅଛି। ଏହି ସମୟ ଖ୍ରୀଷ୍ଟଙ୍କୁ ପ୍ରକାଶ କରିବାର ସମୟ ଅଟେ, କାରଣ ପୁନରୁତ୍ଥାନ ହେବା ଦ୍ୱାରା ଆମ୍ଭେମାନେ ସକଳ ବିଷୟ ଉପରେ ପୁନରୁତ୍ଥାନର ଶକ୍ତିକୁ କାର୍ଯ୍ୟକାରୀ ହେବାର ଦେଖୁଅଛୁ। ଏହି ସମୟ ଆପଣା ଆପଣା ଜୀବନରେ ଅଦ୍ଭୁତ ବିଷୟ ହେବାର ଦେଖିବାର ସମୟ ଅଟେ। ଯୀଶୁ କହିଲେ, ତୁମେମାନେ ମୋ ଠାରୁ ଅତ୍ୟଧିକ ଆଶ୍ଚର୍ଯ୍ୟ କର୍ମ କରିବ। ଯେଉଁମାନେ ଧାର୍ମିକ ଜୀବନ ବା ଜାଗତିକ ଜୀବନ ଯାପନ କାଟନ୍ତି, ଯେତେବେଳେ ସେମାନଙ୍କୁ କୌଣସି ପ୍ରାର୍ଥନାର ଅନୁରୋଧ ଦିଆଯାଏ, ସେମାନେ ଏଇ କଥା କୁହନ୍ତି, ପ୍ରଭୁ ସୁସ୍ଥ କରିବେ, ପ୍ରାର୍ଥନା କରିବା। କିନ୍ତୁ ପ୍ରଭୁ ଏହି କଥା କୁହନ୍ତି, "Heal the sick," ପୀଡ଼ିତମାନଙ୍କୁ ସୁସ୍ଥ କର, ଦୁଷ୍ଟ ଆତ୍ମାମାନଙ୍କୁ ବାହାର କର। "Preach the gospel," ସୁସମାଚାରକୁ ପ୍ରଚାର କର। ନା କି ପ୍ରଭୁ ସୁସ୍ଥ କରିବେ। ପ୍ରଭୁ କହୁଛନ୍ତି, ଆପଣଙ୍କୁ ସୁସ୍ଥ କରିବା ପାଇଁ ଏହି ଅଧିକାର ଦିଆଯାଇଅଛି। ଏହା ଏହି ସମୟ ନୁହଁ ଯେ ଯୀଶୁ ନିଜକୁ ମେଷ ଭାବରେ ସମର୍ପିତ କରିଦେଲେ, ସକଳ ବିଷୟକୁ ସେ ସହିଗଲେ, କାରଣ ସେ କ୍ରୁଶରେ ହତ ହେବାର ଥିଲା। କିନ୍ତୁ ଏହି ସମୟ ଏହା ଅଟେ ଯେ ସେ ଯିହୁଦାର ସିଂହ ଅଟନ୍ତି। ଏହି ସମୟ ଅଗ୍ନିରେ ଚାଲିବାର ସମୟ ଅଟେ। ଏହି ସମୟ ତାହାଙ୍କର ସମ୍ପୂର୍ଣ୍ଣ ପ୍ରକାଶ ହେବାର ସମୟ ଅଟେ। ଆଉ ସେ ତାହାଙ୍କ ସନ୍ତାନ ସନ୍ତତିମାନଙ୍କ ଦ୍ୱାରା ପ୍ରକାଶିତ ହେବାକୁ ଚାହାନ୍ତି। ଯଦି ଇଂରାଜୀରେ କହିବି, "This is the era of fire." କାରଣ ପରମେଶ୍ୱର ଆମ୍ଭମାନଙ୍କୁ ଅଗ୍ନିର ଶିଖା ସ୍ୱରୂପ ତିଆରି କରିଅଛନ୍ତି। ସେ କାରଣ ଗ୍ରାସକାରୀ ଅଗ୍ନି ଅଟନ୍ତି। ଆଉ ଅଗ୍ନିର ଅନ୍ୟ କାର୍ଯ୍ୟ ହେଉଛି, ଯେ ସକଳ ବିଷୟ ଅଗ୍ନି ମଧ୍ୟରେ ଆସେ, ତାହାକୁ ଜାଳି ପୋଡ଼ି ସେ ପାଉଁଶ କରେ। ଆଜି ଅନ୍ଧକାରର ସକଳ ବିଷୟ ସେଇ ଅଗ୍ନିରେ ଜାଳି ପୋଡ଼ି ପାଉଁଶ ହଉ। ଆଜି ଆପଣଙ୍କ ବିରୁଦ୍ଧରେ ଉଠୁଥିବା ସକଳ ବିଷୟ ସେଇ ଅଗ୍ନିରେ ଜଳି ପଡ଼ି ପାଉଁଶ ହଉ। କାରଣ ପରମେଶ୍ୱରଙ୍କର ଅଂଶ ଆପଣଙ୍କ ପୁଣି ମୋ ମଧ୍ୟରେ ଅଛି। ତାହା ଈଶ୍ୱରଙ୍କର ଅଗ୍ନି ଅଟେ। ଯଦି ଆପଣଙ୍କ ମଧ୍ୟରେ ସେଇ ଅଗ୍ନି ନାହିଁ, ଆପଣ ସେଇ ଯୁଗର ସନ୍ତାନ ହିଁ ନୁହନ୍ତି। କାରଣ ଆମ୍ଭେମାନେ ଏହି ସମୟରେ ଯିହୁଦାର ସିଂହର ଜେନେରେସନ ବା ଯୁଗ ମଧ୍ୟରେ ବାସ କରୁଅଛୁ। ଯଦି ଆପଣଙ୍କ ଦ୍ୱାରା ଈଶ୍ୱରଙ୍କ ଶକ୍ତି ପ୍ରକାଶିତ ହେଉନାହିଁ, ତାହେଲେ ଆପଣ ସେହି ସମୟର ଲୋକ ନୁହନ୍ତି। ପ୍ରଭୁ ଏହି ସମୟରେ ତାହାଙ୍କର ରାଜ୍ୟକୁ ଆପଣମାନଙ୍କ ଦ୍ୱାରା ସେ ପ୍ରକାଶିତ କରିବାକୁ ଚାହାନ୍ତି। ଆଉ ଏହା ସମୟ ଅଟେ ତାହାଙ୍କର ଉପସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିବାର ସମୟ, ଅଲୌକିକ ଭାବରେ ଚାଲିବାର ସମୟ ଅଟେ, ପରମେଶ୍ୱର ଜୀବନ୍ତ ଅଛନ୍ତି ବୋଲି ପ୍ରକାଶ କରିବାର ସମୟ ଅଟେ। ସେଦିନ ଏଲିୟ ଅଗ୍ନିକୁ ଓହ୍ଲାଇ ଆଣିଲେ। ଆଜି ଆପଣ କ'ଣ କରିବେ, ଆପଣ ଚିନ୍ତା କରନ୍ତୁ। ମୁଁ କେବଳ ଏତିକି କହିବି, ସାହାଯ୍ୟକାରୀ ପବିତ୍ର ଆତ୍ମା ଅଛନ୍ତି ଆଉ ପରାତ୍ପରଙ୍କ ଶକ୍ତି ଏହି ସମୟରେ କାର୍ଯ୍ୟ କରିବା ଆରମ୍ଭ କରୁଛି। ଚିନ୍ତାର ବାହାରେ, ଭାବନାରେ ବାହାରେ ସେଇ ଶକ୍ତି କାର୍ଯ୍ୟ କରିବ, କାରଣ ଏହା ଅନ୍ତିମ ସମୟ ଅଟେ। ସୃଷ୍ଟି ଏହି ସମୟକୁ ଅପେକ୍ଷା କରିଅଛି ତାହାଙ୍କର ପ୍ରକାଶନକୁ। ହଁ, ଆପଣ ସେଇ ବ୍ୟକ୍ତି, ଆପଣଙ୍କ ଦ୍ୱାରା ପ୍ରଭୁ ତାହାଙ୍କର ସେଇ ଅଲୌକିକ କାର୍ଯ୍ୟ କରିବାକୁ ଚାହାନ୍ତି। ଏହି ସମୟ ସମୁଦ୍ରକୁ ଦୁଇ ଭାଗ କରିବାର ନୁହଁ, ଏହି ସମୟ ସମୁଦ୍ର ଉପରେ ଚାଲିକି ଯିବାର। ପ୍ରଭୁ ପ୍ରତ୍ୟେକଙ୍କୁ ଶକ୍ତି, ସାହସ, ବୁଦ୍ଧି ଏବଂ ଜ୍ଞାନ, ପବିତ୍ର ଆତ୍ମାଙ୍କର ସହାୟତା, ଅଲୌକିକ ଅଭିଷେକ ଏବଂ ଶକ୍ତିରେ ପୂର୍ଣ୍ଣ କରନ୍ତୁ। ଆଉ ସୃଷ୍ଟି ଯାହା ଅପେକ୍ଷା କରିଅଛି, ତାହା ପ୍ରତ୍ୟେକଙ୍କ ଜୀବନରେ ପ୍ରକାଶିତ ହେଉ। ପ୍ରଭୁ ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଆମେନ୍।